ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା ଆପଣଙ୍କୁ ଅଟୋମାର୍ଟକୁ ବହୁତ ଦିନ ପରେ ସ୍ୱାଗତ କରୁଛି। ଆଉ ବହୁତ ଦିନ ପରେ ବି ଆମ ଅଟୋମାର୍ଟ ଚ୍ୟାନେଲରେ ପୁରୁଣା ଗାଡ଼ିର ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ସେ ବି ଗୋଟେ ଦମଦାର ଗାଡ଼ି ଆଉ ଦମଦାର ପ୍ରାଇସ୍ରେ ଅଛି ଆଉ ଦମଦାର କଣ୍ଡିସନରେ ଅଛି। ସବୁ ଦମଦାର ହେଲେ ତାହେଲେ ଆମେ ବିଲକୁଲ ବି ଡେରି କରିବାନି। ଚାଲନ୍ତୁ ଫାଷ୍ଟ ଗାଡ଼ି ଦେଖିବା ଆଉ ଗାଡ଼ିର ଡିଟେଲ୍ସ ସବୁ ଜାଣିବା। କେତେ ଟଙ୍କାରେ ଆପଣ ନେଇପାରିବେ, ଫାଇନାନ୍ସ ହେଇପାରିବ କି, ଯଦି ହେଇପାରିବ କେତେ ଟଙ୍କା ଦେବାକୁ ପଡ଼ିବ ଜାଣିବାକୁ ଚାହୁଁଛନ୍ତି? ଚାଲନ୍ତୁ ଗାଡ଼ି ଦେଖିବା। ତ ଦେଖିପାରୁଥିବେ OD 02 CS 5152, 2024ର ଗାଡ଼ି, ଗଲା ବର୍ଷର ଗାଡ଼ି। ବର୍ଷେ କେତେ ମାସ ହେଇଛି ଦେଖିବେ ଗାଡ଼ିକି। ଜମା ବି ଗାଡ଼ି ପୁରୁଣା ନୁହେଁ। ମାନେ 2024ର, ମାନେ ଜାଣିପାରୁଥିବେ ଗାଡ଼ି କେତେ ବର୍ଷ ହେଲା। ବର୍ତ୍ତମାନ 2025 ଚାଲୁଛି। ଆଉ ଗାଡ଼ି କଣ୍ଡିସନ୍ ଆପଣ ଯାହା ନୂଆ ନେବେ ଯେମିତି ଥାଏ ସେମିତି ହିଁ ଗାଡ଼ିର କଣ୍ଡିସନ୍ ଅଛି। ଆଉ କିଲୋମିଟର କେତେ କ'ଣ ଚଲେଇବା, ଚାଲନ୍ତୁ ଦେଖେଇଦେବି। କିଲୋମିଟର ଚାଲିଛି 75 ନା 15,000 କ'ଣ ଚାଲିଛି, ଯାହା ବି ହଉ ଆପଣ ଦେଖିବେ ଆସିକି କିଲୋମିଟର। ଆଉ ଗାଡ଼ି ଜେନ୍ୟୁନ୍ କଣ୍ଡିସନରେ ଅଛି, ମାନେ ଯାହା ଅଛି ଅରିଜିନାଲରେ ଅଛି ଗାଡ଼ି। ଆଉ ଫାଷ୍ଟ ଓନରରେ ଅଛି, କ୍ୟାସ୍ରେ ଅଛି। ଆଉ ଗାଡ଼ି ବି ଏକଦମ ପୁରା ରେଡ଼ି କଣ୍ଡିସନରେ ଗାଡ଼ି ଆପଣଙ୍କୁ ମିଳିଯିବ। ଏ ଗାଡ଼ି ଏକଦମ ରଫ୍ ଆଣ୍ଡ ଟଫ୍ କଣ୍ଡିସନରେ ଅଛି। ଟାୟାର କଣ୍ଡିସନ୍ ବି ଭଲ ଅଛି, ଦେଖାଇ ଦେଉଛି ଆପଣଙ୍କୁ ଟାୟାର କଣ୍ଡିସନ୍। ଦେଖନ୍ତୁ, ଦେଖିଲେ? ଆଉ ଆଗ ଟାୟାର ବି ଦେଖାଇ ଦେଉଛି, ଦେଖନ୍ତୁ ପୁରା ରେଡ଼ି। ତା ସହିତ ଲେଫ୍ଟ ସାଇଡ଼୍ ପଛ ଟାୟାର ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଟାୟାର କଣ୍ଡିସନ୍ କେଉଁ ଲେଭେଲରେ ଅଛି। ଆଉ ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ଅଛି ପୁରା। ଆପଣ ଯେପର୍ଯ୍ୟନ୍ତ ଗାଡ଼ି ନ ଆସିକି ଦେଖିଛନ୍ତି ଆପଣ ପ୍ରାକ୍ଟିକାଲି, ସେତେ ଆପଣ ଜାଣିପାରିବେନି। କ୍ୟାମେରାରେ ସବୁ ଜିନିଷ ସେମ୍ ଲାଗୁଥିବ, ନୂଆ ଭଳିଆ ଲାଗୁଥିବ, କିନ୍ତୁ ଆପଣଙ୍କୁ ଗାଡ଼ି କେମିତି ଅଛି, କ'ଣ ଅଛି, କ'ଣ କଣ୍ଡିସନ୍ ଜାଣିବାକୁ ହେଲେ ଗାଡ଼ିରେ ପାଖକୁ ଆସିବାକୁ ପଡ଼ିବ, ମାନେ ଖୋର୍ଦ୍ଧା ଆସିବାକୁ ପଡ଼ିବ ଆପଣଙ୍କୁ ଗାଡ଼ି ଜାଣିବାକୁ ହେଲେ, ଗାଡ଼ି ଦେଖିବାକୁ ହେଲେ। ଗାଡ଼ି ଏକଦମ ବଢ଼ିଆ କଣ୍ଡିସନରେ ଅଛି, ଫାଷ୍ଟ ଓନର୍ ଅଛି। ଆଉ ଯାହା କମ୍ପାନୀ ସିଟ୍ କଲର୍ ମାନେ ଥାଏ କଭର୍, ସେମିତି ଅଛି, କିଛି ଅଲଗା ଚେଞ୍ଜ ଚାଞ୍ଜ ହେଇନି। ଆଉ ଗାଡ଼ି ବି ଏକଦମ ମସ୍ତ ଅଛି, ଫାଷ୍ଟ ଓନର୍ ଅଛି, ଭୁବନେଶ୍ୱର RTO registration ଅଛି। ଆଉ ଆପଣଙ୍କୁ ସେମ୍ ଡେ ଓନରସିପ୍ ବି ଏଥିରେ ହେଇଯିବ। ଆପଣଙ୍କୁ ଆଉ ଦୁଇଥର ଦୌଡ଼ିବାକୁ ପଡ଼ିବନି, ଦୁଇଥର ତିନିଥର। ଗାଡ଼ି ନେବେ ମାନେ ଗାଡ଼ି ସହିତ ଆପଣ ଓନରସିପ୍ ଚେଞ୍ଜ କରିକି ବି ଆପଣ ନେଇକି ଯାଇପାରିବେ ସେମ୍ ଡେ। କିଛି ଅଲଗା ଦିନ ଆପଣଙ୍କୁ ଏକ୍ସଟ୍ରା ଆସିବାକୁ ପଡ଼ିବ ନାହିଁ। ସେମ୍ ଡେରେ ଆପଣଙ୍କୁ ନ ଗଲେ ବି ସୁଦ୍ଧା ବି ହେଇପାରିବ। କହିଦେଉଛି ଯେ ଆପଣଙ୍କୁ ଯେଉଁଦିନ ଏ ଗାଡ଼ି ଆପଣ ନେଇକି ଯିବେ, ସେଇଦିନ ବି ଆପଣଙ୍କ ନାଁରେ ଓନରସିପ୍ କରିକି ଆମେ ଆପ୍ଲାଏ କରି ଦେଇଦେବୁ। 2 ଦିନ ଭିତରେ ଆପଣଙ୍କ ନାଁରେ ଶୋ କରିଯିବ। ଆଉ ରହିଲା ଗାଡ଼ି କଣ୍ଡିସନ୍ ୱାଇଜ୍ ତ ଆପଣ ଦେଖୁଛନ୍ତି ସବୁ ଜିନିଷ, ଆଉ କିଛି ଆପଣଙ୍କୁ ଏକ୍ସଟ୍ରା ମୋତେ କହିବାକୁ ପଡ଼ିବନି। ଆଉ ବାକି ରହିଲା ନେଲା ବେଳେ ଆପଣଙ୍କୁ କ'ଣ କ'ଣ ଆମେ କରିକି ଦେବୁ। ନେଲା ବେଳେ ଆପଣଙ୍କୁ ଆମେ ଏଥିରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବୁ, ଫିଲ୍ଟର ବି ଚେଞ୍ଜ କରିଦେବୁ। ତା ସହିତ ଯଦି କିଛି କାମ ଥାଏ, ଛୋଟ ମୋଟ କାମ, ଏ ଗାଡ଼ି ତ ବର୍ଷକର ଗାଡ଼ି, ମୋତେ ଲାଗୁନି କାହିଁ ବେଶୀ କାମ ଏଥିରେ ଥିବ କି କ'ଣ ଥିବ। ଆଉ ଯଦି ବି କ'ଣ କିଛି ଥାଏ ଆମେ କରିଦେବୁ। ବାକି ଇଞ୍ଜିନ୍ ଅଏଲ୍ ଆଉ ଫିଲ୍ଟର ତ ଆପଣ ତ ଜାଣିଛନ୍ତି। ଆମଠୁ ଆପଣ ଯେବେ ବି ଗାଡ଼ି ନିଅନ୍ତୁ, ଯେତିକି ଟଙ୍କାର ଗାଡ଼ି ନିଅନ୍ତୁ, ଆମେ ସେଇଟା ଆପଣଙ୍କୁ କରିକି ଆମ ତରଫରୁ ଦେବୁ। ଆଉ ରହିଲା ଓନରସିପ୍, ଏଥିରେ ଯଦି ଆପଣ ନେଉଛନ୍ତି, ଓନରସିପ୍ ବି ଆମ ପଇସାରେ ଆମେ କରିଦେବୁ। ଆଉ ସେଇଟା ବି ଆପଣଙ୍କୁ ଦେବାକୁ ପଡ଼ିବନି ଯଦି ଆପଣ ଆସିବେ। ଆଉ ଯଦି ନ ଆସିକି କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ 3000 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ମନେ ରଖନ୍ତୁ, ମୁଁ କହୁଛି, ଯଦି ଆପଣ RTOକୁ ଭୁବନେଶ୍ୱର ଆସିବେ ତାହେଲେ ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ନ ଆସିକି ଓନରସିପ୍ କରିବାକୁ ଚାହିଁବେ, ତାହେଲେ ସେଥିପାଇଁ ଆପଣଙ୍କୁ 3000 ଟଙ୍କା ଦେବାକୁ ପଡ଼ିବ। ମନେ ରଖିଥାନ୍ତୁ, ଆପଣଙ୍କୁ 3000 ଟଙ୍କା ଆପଣଙ୍କୁ ସେ ଓନରସିପ୍ ପାଇଁ ଏକ୍ସଟ୍ରା ଦେବାକୁ ପଡ଼ିବ। ଆଉ ରହିଲା ଗାଡ଼ିର ପ୍ରାଇସ୍। ଗାଡ଼ିର ପ୍ରାଇସ୍ କହିବା ପୂର୍ବରୁ ମୁଁ ଆଗ ଲୋକେସନ୍ କହିଦିଏ। ଜାଣିଥିବେ, ଅଟୋମାର୍ଟ ଆମର ରହୁଛି ଆମର ମୁକୁନ୍ଦ ପ୍ରସାଦ, ଜଟଣୀ ବାଇପାସ୍, ଖୋର୍ଦ୍ଧା। ଅଟୋମାର୍ଟରେ ଗାଡ଼ି ଅଛି। ଗାଡ଼ି ଆପଣ ଯଦି ନ ଜାଣିପାରୁଛନ୍ତି, ନମ୍ବର ପିଲାଙ୍କର ଫ୍ଲାସ୍ ହେଉଛି, ଆପଣ କଥା ହେଇକି ଲୋକେସନ୍ ମାଗିକି ଆସିପାରିବେ। ନାଇଁ ତ ଆପଣ ମାରିକି ଅଟୋମାର୍ଟ ବି ଆସିପାରିବେ। ଅଟୋମାର୍ଟର ଲାଇଭ୍ ଲୋକେସନ୍ ବି ଆପଣଙ୍କୁ ମିଳିଯିବ ମ୍ୟାପ୍ରୁ। ଆଉ ରହିଲା ପ୍ରାଇସ୍, ଆପଣଙ୍କୁ ଏ ଗାଡ଼ି ଫାଇନାଲ୍ ପ୍ରାଇସ୍ ଆସିବ 2,29,000 ଟଙ୍କା ଦେଇକି ଆପଣ ଏ ଗାଡ଼ି ନେଇପାରିବେ। କେବଳ ପେପର କହିଲେ ଫିଟନେସ୍ ଅଛି ଏ ଗାଡ଼ିରୁ, ଆଉ କେବଳ ଇନ୍ସୁରାନ୍ସଟା ସରିଛି। ମୁଁ ଆପଣଙ୍କୁ ଏଥିରେ ନେଲାବେଳେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଭଲ IDV insurance କରିକି ଦେଇପାରିବି, ଯାହାଦ୍ୱାରା କି ଫାଷ୍ଟ ପାର୍ଟି ସହିତ ଭଲ IDV value insurance ରଖିବି। ଏଇଥିପାଇଁ ଧର କେଉଁ ଭାଇ ଆମର କ୍ୟାସ୍ରେ ନେଇଯାଉଛନ୍ତି ଆଉ ସେ ଚାହିଁବେ ଯଦି ପଛରେ ରିଫାଇନାନ୍ସ କରିବା ପାଇଁ ବି ତାଙ୍କୁ ସୁବିଧା ହେବ। ଏଥିରେ ପାଖାପାଖି ଲକ୍ଷେ 60-70 ଭଳିଆ ଲୋନ୍ ତାଙ୍କୁ ଫାଇନାନ୍ସର ଦେଇଦେବେ। କିନ୍ତୁ ଆମ ପାଖରେ ଆମେ ଫାଇନାନ୍ସ କରିକି ଦେଇପାରିବୁ ନାହିଁ, ଏଇଥିପାଇଁ ଯେ ଆମକୁ ବହୁତ ଟାଇମ୍ ଲାଗିବ ଫାଇନାନ୍ସ ପାଇଁ, ଆଉ ଭାଇମାନେ ଅପେକ୍ଷା କରିବେ ନାହିଁ।
ମାସେରୁ ଦେଢ଼ ମାସ ଫାଇନାନ୍ସ ପାଇଁ ଲାଗିଯିବ, ମିନିମମ୍ ତ ମାସେ ଲାଗିବ। ତେଣୁ ଆପଣଙ୍କ ପାଇଁ ସୁବିଧା ହେବ କ'ଣ, ଆପଣ ଯେତେବେଳେ କ୍ୟାସ୍ରେ ନେଇଯିବେ, ଆପଣ ଚାହିଁଲେ ଆକୁ ରିଫାଇନାନ୍ସ କରିକି ଆପଣ ଯେଉଁଠି ଯାହା ଧାର କରଜ କରିକି ପଇସା ଆଣିକି ଆମଠୁ ନେଇଥିବେ ଗାଡ଼ିଟା, ସେ ପଇସା ଆପଣ ତାଙ୍କୁ ସୁଝି ଦେଇପାରିବେ। କାହିଁକିନା ମୁଁ ଏଥିରେ ଫାଷ୍ଟ ପାର୍ଟି ID value ଭଲ ଇନ୍ସୁରାନ୍ସରେ କରିକି ଦେବି। ଆପଣ ରିଫାଇନାନ୍ସ କରିବା ପାଇଁ ସୁବିଧା ହେବ। ମିନିମମ୍ 1.5 ଲକ୍ଷ ତ ଆପଣ ଏଥିରେ ଫାଇନାନ୍ସ ଆପଣ ରିଫାଇନାନ୍ସ କଲେ ପାଇଯିବେ, କିନ୍ତୁ ଆମଠୁ କ୍ୟାସ୍ରେ ନେବାକୁ ପଡ଼ିବ। ଆଉ ରହିଲା ଗାଡ଼ିର, ଦେଖନ୍ତୁ ପଛ ପୁରା ଜେନ୍ୟୁନ୍ ଅଛି, ଯାହା ଅଛି ଏକଦମ ବଢ଼ିଆ ଅଛି। ଆଉ ରହିଲା ଗାଡ଼ି ଆପଣ ନେବାକୁ ଯଦି ଚାହୁଁଛନ୍ତି, ଯଦି ଆସିବାକୁ ଚାହୁଁଛନ୍ତି, ପିଲାଙ୍କ ନମ୍ବର ଫ୍ଲାସ୍ ହେଉଛି, କଥା ହେଇପାରିବେ। ଗାଡ଼ି ଫାଷ୍ଟ ଓନର୍ ଅଛି, ଖୋର୍ଦ୍ଧାରେ ଅଛି, ଇନ୍ସୁରାନ୍ସ ସରିଯାଇଛି। ମୁଁ ଆସିଲା ଆସକୁ ଇନ୍ସୁରାନ୍ସ ଯେଉଁ ଭାଇ ନେବେ ତାଙ୍କ ନାଁରେ ଡାଇରେକ୍ଟ ମୁଁ ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରିକି ଦେବି। ଏମିତି ଜାଣିକି ଆମେ ଇନ୍ସୁରାନ୍ସଟା କରିନୁ ଯେ କିଏ ନେବେ ପୁଣି ତାଙ୍କୁ ଚେଞ୍ଜ ଚାଞ୍ଜ କର, ଏ ଗୋଟେ ପାଲା ହେବ। ତେଣୁ ଆମେ ଚାହୁଁଛୁ ଯେଉଁ ଭାଇମାନେ ଗାଡ଼ିଟି ନେବେ, ଆମେ ଇନଷ୍ଟାଣ୍ଟ ତାଙ୍କୁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କଭର୍ କରିକି ତାଙ୍କୁ ସେଇଠି ଧରେଇକି ଛାଡ଼ିବୁ। ଆଉ ସେମ୍ ଡେ ଓନରସିପ୍ ଏ ଗାଡ଼ିରେ ହେଇଯିବ। ଆପଣଙ୍କୁ ଏକ୍ସଟ୍ରା ଟାଇମ୍ ଦେବାକୁ ପଡ଼ିବନି କି ଆଉ ଦିନେ ଆସିବାକୁ ପଡ଼ିବନି। ଯେଉଁଦିନ ଗାଡ଼ି ନେବେ ସେଇଦିନ ଆମେ କରେଇଦେବୁ। ଆଉ ଥରେ ରିପିଟ୍ କରିଦେଉଛି ଆଜ୍ଞା, ଯଦି ଓନରସିପ୍ କରିବା ପାଇଁ ଆପଣ RTO office ଯିବେ, ତାହେଲେ ଆପଣ ବିନା ପଇସାରେ କରିଦେବୁ ଆମେ ଓନରସିପ୍। ଯଦି ନ ଯିବାକୁ ଚାହୁଁଛନ୍ତି, 3000 ଟଙ୍କା ଆପଣ ସେଥିପାଇଁ ଦେଇଦେବେ, ଆପଣ ଆସିବା ଦରକାର ନାହିଁ, ଆମେ କରେଇ ଦେବୁ। ତ ସବୁ ଜିନିଷ ଜାଣିଲେ, ରେଟ୍ ବି ଜାଣିଲେ, 2,29,000 ଫାଇନାଲ୍ ରେଟ୍ ଅଛି, ଫିକ୍ସ ରେଟ୍, ସେଥିରେ ବାର୍ଗେନିଂ ହେଇପାରିବନି। ଯାହା ଯାହା କହିଲି, ଇନ୍ସୁରାନ୍ସ, ଫିଟନେସ୍ ସବୁ ଆଉ ମୋବିଲ ଚେଞ୍ଜ, ଫିଲ୍ଟର ଚେଞ୍ଜ କରିକି ଆମେ ଓନରସିପ୍ କରିକି ଦେବୁ। ତ ସବୁ ଜିନିଷ ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯଦି ପାରୁଛନ୍ତି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଯଦି ଆଗକୁ ଭଲ ଭଲ ଗାଡ଼ି ବି ଆସିଲେ ଆପଣ ଫାଷ୍ଟ ଦେଖିପାରିବେ। ରହୁଛୁ, ନମସ୍କାର।